Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ବିଶ୍ୱାସ ତିନି ଅକ୍ଷରର ଛୋଟିଆ ଶବ୍ଦଟିଏ, ଯାହାକୁ ପଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗେ, ଭାବିବାକୁ ଗୋଟେ ମିନିଟ୍ ଲାଗେ, ବୁଝିବାକୁ ଗୋଟେ ଦିନ, କିନ୍ତୁ ପ୍ରମାଣ କରିବାକୁ ପୁରା ଜୀବନ ଲାଗିଥାଏ। ତେଣୁ ଯେ ପର୍ଯ୍ୟନ୍ତ ଦେହରେ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ତୁମ ପ୍ରତି ଅନ୍ୟର ବିଶ୍ୱାସ ରହିବା ଉଚିତ। ପ୍ରାଣ ପଛକେ ଉଡ଼ିଯାଉ, ଦେହ ପଛକେ ପାଉଁଶ ହେଇଯାଉ, ହେଲେ ନିଜର ସତ୍ୟତା କେବେ ବି ତ୍ୟାଗ କରିବା କଥା ନୁହଁ। କଦାପି ମିଥ୍ୟାର ଆଶ୍ରୟ ନେବା କଥା ନୁହଁ। ଥରେ ମିଛ କହିବା ଆରମ୍ଭ କଲେ ମିଛ ତମର ପିଛା କେବେ ବି ଛାଡ଼ିବନି। ଗୋଟେ ଭୁଲକୁ ଲୁଚେଇବାକୁ ଯାଇ ହଜାରେ ମିଛ କହିବାକୁ ପଡ଼ିବ। ମିଛ କହି କହି ଶେଷରେ ମନ ନିର୍ଭୟ ହେଇଯିବ। କାହା ପ୍ରତି ଆଉ ଡର ଭୟ ଟିକେ ବି ରହିବନି। ଭୟ ଭକ୍ତି ଯଦି ନ ରହିଲା, ମଣିଷ ମଣିଷ ହିଁ ବି ଅମଣିଷ ତାଲିକାରେ ଗଣା ହେବ। ସମ୍ମାନ ପାଇବା ବଦଳରେ ଅସମ୍ମାନ ପାଇବ। ସମ୍ମାନ ପାଇବାକୁ ହେଲେ ତ୍ୟାଗୀ, ନିସ୍ୱାର୍ଥପର, ସ୍ନେହୀ ତଥା ସବୁବେଳେ ନିଜେ କହିଥିବା କଥାକୁ ପାଳନ କରିବା ଉଚିତ। ଖାଲି ଗୁଡ଼େ ଲହୁଣୀ ବୋଳା କଥା କହିଦେଲେ କାହାଠାରୁ ସମ୍ମାନ ପାଇ ହୁଏନି। ଜଣେ housewife and working lady 2 in 1 ହେବା ଏତେ ସହଜ ନୁହେଁ କୁନି। ନିଜର କାର୍ଯ୍ୟକଳାପ, କଥାବାର୍ତ୍ତା, ବିଶେଷ କରି ଚିନ୍ତାଧାରାକୁ ସେତିକି ବାଲାନ୍ସ କରିପାରିଲେ ଯାଇ ଜଣେ ନାରୀ ଘର କଥା ବୁଝିବା ସହିତ ବାହାରେ ରୋଜଗାର ମଧ୍ୟ କରିପାରିବ। ଯଦି ଏମିତି ନ କରିପାରିବୁ, ନିନ୍ଦା ଅପବାଦ ଶୁଣିବା କଥା ନିଶ୍ଚୟ ଶୁଣିବୁ। କାଲି ରାତିରେ ଏମିତି ଅନେକ କଥା ମୁଁ କହିଯାଇଥିଲି କୁନିକୁ। କୁନି ଆଶା କରିନଥିଲା ତାକୁ ମୁଁ କିଛି କହିବି ବୋଲି। ଯେମିତି ମୁଁ ଏସବୁ କଥା କହିଦେଇଛି, କୁନି ଆଉ ଉପାୟ ନ ପାଇ ଶେଷରେ ମୋ ପାଖରେ କ୍ଷମା ମାଗିଲା। ମୋର ଏବେ ମନେ ପଡୁଛି ତାକୁ ଯାହା ଯାହା କହିଥିଲି। କାହା ମନକୁ କଷ୍ଟ ଦେଇ କ୍ଷମା ମାଗିବା ସହଜ, କିନ୍ତୁ ନିଜେ କଷ୍ଟ ପାଇ କ୍ଷମା କରିବା ବହୁତ କଷ୍ଟ କୁନି। ତଥାପି କୁନିକୁ ମୁଁ କ୍ଷମା କରିଦେଇଥିଲି, ତା ଭୁଲକୁ ସେ ସଂଶୋଧନ କରିବା ପାଇଁ। କୁନି ପଟିଆ ହେଇ ବାପା ବୋଉଙ୍କୁ ବୁଝେଇଥିଲି ତାକୁ କ୍ଷମା କରିଦେବାକୁ। କହିଥିଲି, କୁନି ପିଲା ଲୋକ, କଣ ସେ ଟିକେ ଭୁଲ କରିଦେଲା ବୋଲି ଆପଣମାନେ ଏମିତି ଧରି ବସିଲେ ଚଳିବ? ମୋ କଥାରେ ବାପା ବୋଉ କୁନିକୁ କ୍ଷମା କରିଦେଇଥିଲେ। ଏଇ ଦିନେ ତଳେ ଅନ୍ୱେଷାଙ୍କୁ ଦେଖିବାକୁ ଅମୃତାଂଶୁ ଆଉ ତାଙ୍କ ପରିବାର ଲୋକ ଆସିଥିଲେ। ସେଦିନ ରାତି 8ଟାରେ କୁନି ଆସି ଘରେ ପହଞ୍ଚିଲା। ନିର୍ଭୟରେ ତା ରୁମ୍କୁ ଯାଇ ଶାଢ଼ୀ ଚେଞ୍ଜ କଲା। ଧୋଇଧାଇ ହେଇ ସିଧା କିଚେନକୁ ଯାଇ ପଖାଳ ଭଜା ଯାହା ଥିଲା ବାଢ଼ିକି ଖାଇଲା। ଖାଇସାରି କାହା ପାଖକୁ ନ ଯାଇ ଗଲା ତା ରୁମ୍କୁ। କବାଟ ବନ୍ଦ କରି ଘଣ୍ଟେ ରହିଲା। ମୁଁ ତାକୁ ଡାକିଲିନି ରୋଷେଇରେ ମୋତେ ଟିକେ ସାହାଯ୍ୟ କରିବାକୁ। ଭାବିଲି ବାଧାରେ ଶୋଇପଡ଼ିଛି ତ ଶୋଉ, ଦେହ ଭଲ ଲାଗିଲେ ବଳେ ଆସିବନି। ଏମିତି ଚିନ୍ତା କରି ମୁଁ ଶେଫାଳି ସାଙ୍ଗରେ ମିଶି ରୋଷେଇ ସାରିଲି। ଅଙ୍କିତକୁ ଖୁଆଇ ଦଉଛି, ଅନ୍ୱେଷା ଆସି କହିଲେ, ଭାଉଜ, ସାନ ଭାଉଜ ତାଙ୍କ ସ୍କୁଲରୁ ଆସିଲେଣି? ମୁଁ କହିଲି, ହଁ, ସେ ଘଣ୍ଟେ ହବ ଆସିଲାଣି, ତା ରୁମ୍ରେ ଅଛି, ବୋଧେ ଟିକେ ରେଷ୍ଟ ନଉଛି। ଅନ୍ୱେଷା ଟିକେ ବିରକ୍ତ ହେଇ କହିଲେ, ଭାଉଜ, ସ୍କୁଲ ସବୁ କେଇଟାରେ ଛୁଟି ହୁଏ କି? ସାନ ଭାଉଜ ବୋଧେ ସ୍କୁଲ ପରେ ପିଲାଙ୍କୁ ପଢଉଥିଲେ, ନହେଲେ ଘରକୁ ଫେରୁ ଫେରୁ କଣ ରାତି 8ଟା ହେଇଯାଇଥାନ୍ତା? ମୁଁ ଅଙ୍କିତକୁ ଖୁଆଇ ଦଉ ଦଉ କହିଲି, ଗାଁ ଗଲା ଗଛ ଚଢ଼ିଲା, ଘରୁ ବାହାରକୁ ଗଲା ପରେ କେତେବେଳେ ଫେରିବ ସେ କଥା କଣ କହିହେବ? ହୁଏତ ସ୍କୁଲରେ କିଛି କାମ ଥିବାରୁ ସେଠୁ ବାହାରୁ ବାହାରୁ ଡେରି ହେଇଯାଇଥିବ, ବସ୍ ଫେଲ୍ ହେଇଯାଇଥିବ, ଆଉ କାହାକୁ ଲିଫ୍ଟ ମାଗି ବା ଅନ୍ୟ କୋଉ ଗାଡ଼ିରେ ଆସିଥିବ। ଏ କଥାକୁ ଏମିତି ଧରି ବସିଲେ ଚଳିବ? ଅନ୍ୱେଷା କହିଲେ, ମୁଁ ଧରିବିନି କେମିତି ଭାଉଜ? ଅମୃତାଂଶୁଙ୍କ ଘର ଲୋକେ କଣ ଆଉଥରେ ମୁଦି ପିନ୍ଧେଇବାକୁ ଆସିବେ ନା ମୋର ଆଉଥରେ ମୁଦି ପିନ୍ଧା ହବ? ମୋର ଏଭଳିଆ ଖୁସି ଦିନରେ ସାନ ଭାଉଜଙ୍କୁ ମୋ ପାଖରେ ରହିବାକୁ କଣ ମୁଁ ଆଶା କରିବିନି? ଅମୃତାଂଶୁ ବି ମୁହଁ ଖୋଲି ସାନ ଭାଉଜଙ୍କ ବିଷୟରେ ପଚାରିଲେ ନାନି? ତୁମେ ଯାହା କୁହ ଭାଉଜ, ସାନ ଭାଉଜ ଯାହା କଲେ ଠିକ୍ କଲେନି। ଏତକ କହିଦେଇ ଅନ୍ୱେଷା ତାଙ୍କ ରୁମ୍କୁ ଚାଲିଗଲେ। ସେ ଗଲା ପରେ ମୁଁ ଚିନ୍ତା କଲି, ସେ ଯାହା କହିଗଲେ ଯୁକ୍ତିସଙ୍ଗତ କଥା କହିଲେ। କାରଣ ସବୁ ନଣନ୍ଦ ଚାହାନ୍ତି ତାଙ୍କ ମୁଦି ପିନ୍ଧାରେ, ନିର୍ବନ୍ଧରେ ଆଉ ବାହାଘରରେ ଭାଉଜମାନେ ତାଙ୍କ ପାଖେ ପାଖେ ରହି ସବୁ କାମକୁ ହସି ହସି କରିଦିଅନ୍ତୁ। ଭାଉଜମାନଙ୍କ ଥଟ୍ଟା ମଜା ନଥିଲେ ସେସବୁ କାମରେ କି ମଜା। ଅଙ୍କିତକୁ ଖୁଆଇ ଦେଇ ସାରିଲା ପରେ ମୁଁ କିଚେନରେ ବାପା ବୋଉଙ୍କ ପାଇଁ ଖାଇବା ବାଢ଼ୁଛି। କୁନି ମୋ ପାଖକୁ ଆସି କହିଲା, ନାନୀ ଛାଡ଼, ମୁଁ ବାଢ଼ି ଦଉଛି। ମୁଁ ତାକୁ କହିଲି, ମୁଁ ତ ହାତ ହେଇଛି, ତୁ କାହିଁକି ହବୁ? ବରଂ ଯା ଆଉ ଟିକେ ରେଷ୍ଟ ନବୁ, ଖାଇଲା ବେଳେ ମୁଁ ଡାକିବି। ମୋ କଥା ଶୁଣି କୁନି କହିଲା, ଏମିତି କାହିଁ କହିଲେ ନାନୀ? ଆଜି ସ୍କୁଲରୁ ଆସି ଟିକେ ରେଷ୍ଟ ନେଇଗଲି ବୋଲି କଣ ସେଇଥିପାଇଁ କହିଲେ? ମୁଁ ନୀରବ ରହିବାରୁ କୁନି କହିଲା, ଦିନଯାକ ଖାଇନଥିଲି ନାନୀ, ପୁଣି ଗୁଡ଼ାଏ କ୍ଲାସ୍ କରିବାକୁ ପଡ଼ିଲା। ଯେମିତି ଘରେ ଆସି ପଖାଳ ଗୁଣ୍ଡେ ଖାଇଛି ଦେହ କଣ ହେଇଗଲା, ସେଇଥିପାଇଁ ଟିକେ ଗଡ଼ି ପଡ଼ିଲି। ମୁଁ ତାକୁ କହିଲି, ମୁଁ କଣ ତତେ ଏକ୍ସପ୍ଲେନେସନ ମାଗୁଛି? ତୋର ଇଚ୍ଛା ଯାହା ହେଲା ସେୟା କଲୁ, ମତେ କାହିଁ କହୁଛୁ? କୁନି ଛେପ ଢୋକି କହିଲା, ନାଇଁ ନାନୀ, ମୁଁ ସ୍କୁଲରୁ ଆସି କାହାକୁ କିଛି ନ କହି ଖାଇଦେଇ ଶୋଇପଡ଼ିଲାରୁ ତମେ ଖରାପ ଭାବିଛ ନା? ମୁଁ କହିଲି, ମୋର ଖରାପ ଭାବିବାଟା ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଲା ବାପା ବୋଉ ସ୍କୁଲରୁ ତ ଏକରେ ତ ଡେରିରେ ଆସିଲୁ, ପୁଣି ସନ୍ଧ୍ୟା 8ଟାରେ ଆସିଲା ପରେ ବାପା ବୋଉଙ୍କୁ ଦେଖା କଲୁଣି? ଜାଣିଛୁ ତୋ ଆସିବା ଡେରି ଯୋଗୁଁ ସେମାନେ କେତେ ବ୍ୟସ୍ତ ହଉଥିଲେ। କୁନି କହିଲା, ମୁଁ ଠିକ୍ ସମୟରେ ଆସି ପହଞ୍ଚି ଯାଇଥାନ୍ତି ଯେ ନାନୀ, ହେଲେ କଣ କରିବି, ବସ୍ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ମୋ ବସ୍ଟା ଛାଡ଼ି ଦେଇଥିଲା। କେମିତି ଘରକୁ ଆସିବି ଚିନ୍ତା କରୁଛି, ଆଉ ଗୋଟେ ଟ୍ୟାକ୍ସି ଆସି ପହଞ୍ଚିଲା, ସେଇଥିରେ ଚାଲି ଆସିଲି। କୁନିର ଏ କାଜୁଆଲ ଟକ୍ ମୋତେ ଠିକ୍ ଲାଗିଲାନି। ମୁଁ କହିଲି, ତୁ ତ ଜାଣିଛୁ ତୋ ବସ୍ କେତେବେଳେ ଛାଡୁଛି, ସେଇ ଅନୁସାରେ ତୁ ଆସି ବସ୍ଷ୍ଟାଣ୍ଡରେ ପହଞ୍ଚିବା କଥା। ତୁ କ'ଣ କଲୁ ନା ଲେଟ୍ରେ ଆସି ପହଞ୍ଚିଲୁ, ବସ୍ ଫେଲ୍ ହେଇ ଗୋଟେ ଟ୍ୟାକ୍ସିରେ ବସି ଏକା ଚାଲି ଆସିଲୁ। ଭଲ ଅଛି ମନ୍ଦ ଅଛି, ସେ ଟ୍ୟାକ୍ସିବାଲା ଯଦି କିଛି କରି ବସିଥାନ୍ତା? ଆଜିକାଲି ଏସବୁ ଘଟିବା କିଛି ଅସମ୍ଭବ ନୁହଁ। ମୋର ସବୁ କଥା ଶୁଣି କୁନି ଚୁପ୍ ରହିଲା। ନିଜର ଭୁଲ ବୁଝିପାରିଲା। କହିଲା, ନାନୀ, ଆଉ ଏମିତି ଭୁଲ କେବେ ବି କରିବିନି, ମୋ ଉପରେ ରାଗନି, ପ୍ଲିଜ୍ କ୍ଷମା କରିଦିଅ। କୁନି କଥାରେ ମୁଁ ତାକୁ କହିଲି, ହଉ ହେଲା, ଏମିତି ଭୁଲ ଆଉ କେବେ ବି କରିବୁନି। କିଚେନରେ କୁନି ସହ ଗପୁଥିଲି। ବୋଉ ଆସି ମତେ କହିଲେ, ଆଲୋ ବାପାଙ୍କୁ ଭୋକ ଲାଗିଲାଣି ଝିଅ, ମୋର ବି ଔଷଧ ଖାଇବା ଟାଇମ୍ ହେଲାଣି, ବଢ଼ାବଢ଼ି କରୁନୁ। ଏତକ କହିଦେଇ ସେ କୁନିକୁ ଖାଲି ଚାହିଁଦେଇ ଚାଲିଗଲେ, କିଛି ବି କହିଲେନି। ବୋଉ ଗଲା ପରେ କୁନି ମତେ କହିଲା, ନାନୀ, ବୋଉ ମୋ ଉପରେ ଭୀଷଣ ରାଗିଛନ୍ତି ନା, ତମେ ଟିକେ ସେମାନଙ୍କୁ ବୁଝେଇ ଦିଅ ପ୍ଲିଜ୍। କୁନି ଅନୁରୋଧ ମୁଁ ଏଡ଼େଇ ଦେଇ ପାରିଲିନି। କୁନିକୁ କହିଲି, ହଉ ହଉ, ଏତେ ଆଉ ପ୍ଲିଜ୍ କହିବା ଦରକାର ନାହିଁ, କାଲିଠୁ ଯେମିତି ଏ ଭୁଲ ନ କରୁ, ସେମାନଙ୍କର ତୋ ଉପରେ ଥିବା ବିଶ୍ୱାସକୁ ଭାଙ୍ଗି ନ ଦଉ। ତୁ ଖାଇବା ଡାଇନିଂ ଟେବୁଲକୁ ଆଣେ, ମୁଁ ବାପା ବୋଉଙ୍କୁ ଡାକି ଦଉଛି। କୁନି ଖାଇବା ନେଇଗଲା ଆଉ ମୁଁ ବାପା ବୋଉଙ୍କୁ ଖାଇବାକୁ ଡାକିବାକୁ ଗଲି। ବାପା ବୋଉ ଖାଇଲା ବେଳେ ମୁଁ କୁନିକୁ କିଚେନକୁ ଡାକି କହିଲି, କୁନି, ବାପା ବୋଉ ତୋ ଉପରେ ଭୀଷଣ ରାଗିଛନ୍ତି। ଶୁଣ, ତୁ ଗୋଟେ କାମ କର, ସେମାନଙ୍କ ପାଖରୁ ଭୁଲ ମାଗିନି, ବାକି ସବୁ ମୁଁ ସମ୍ଭାଳିଦେବି। ବାପା ପାଣି ପିଉଥିଲେ। କୁନି ନମ୍ର ଭାବରେ ଯାଇ ବାପାଙ୍କୁ କହିଲା, ବାପା, ମୋର ଭୁଲ ହେଇଛି, ଏମିତି ଭୁଲ ଆଉ କେବେ ବି ହବନି। କୁନି କଥା ଶୁଣି ବାପା ବୋଉ କିଛି ଉତ୍ତର ଦେଲେନି, ନୀରବରେ ଖାଇ ଚାଲିଲେ। ମୁଁ କହିଲି, ବାପା, କୁନି ଆଜି ବସ୍ ଫେଲ୍ ହେଇଗଲା ତ ସେଇଥିପାଇଁ ଆସିବାରେ ଡେରି ହେଇଗଲା। ମୁଁ କହିଦେଇଛି ଆଉ ଯେମିତି ସେ ଭୁଲ ନ କରୁ, ଯାହା ବି ହେଇଯାଉ ପଛେ ଠିକ୍ ସମୟରେ ଆସି ଘରେ ପହଞ୍ଚିବୁ, ତୋ ପାଇଁ ଆମେ ଅଯଥାରେ ଟେନସନ ନେଇପାରିବୁନି। ମୁଁ ଏତେ କରି କହିଲା ପରେ ବି ବାପା ବୋଉ କୁନିକୁ କିଛି କହିବା ତ ଦୂରର କଥା, ତା ମୁହଁକୁ ବି ସିଧା ଚାହିଁଲେନି। ହାତ ଧୋଇ ହୋଇ ଶୋଇବାକୁ ଚାଲିଗଲେ। ଅନ୍ୱେଷା, ମୁଁ, କୁନି, ଶେଫାଳି ଆମେ ସମସ୍ତେ ଖାଇ ବସିଲୁ। ଖାଇଲା ବେଳେ କୁନି ଅନ୍ୱେଷାଙ୍କୁ ଅମୃତାଂଶୁଙ୍କ ବିଷୟରେ ପଚାରିଲା। ଅନ୍ୱେଷା କିଛି ନ କହି ଚୁପଚାପ ଖାଇ ଉଠିଗଲେ। ମୁହଁ ଖୋଲିଥିଲେ ହୁଏତ ଘରେ ଗୋଟେ ଛୋଟକାଟିଆ ପାଟିତୁଣ୍ଡ ହେଇଥାନ୍ତା। ହସ ଖୁସିର ସଂସାର ଭିତରେ ଗୋଟେ ଅଦିନିଆ ଅଶାନ୍ତ ଝଡ଼ ସୃଷ୍ଟି ହେଇଥାନ୍ତା। Thank ଗଡ୍, ସେମିତି କିଛି ହେଲାନି। ଅନ୍ୱେଷା ରାଗ ତମତମ ହେଇ ତାଙ୍କ ରୁମ୍କୁ ଚାଲିଗଲା ପରେ କୁନି ମତେ କହିଲା, ନାନୀ, ଅନ୍ୱେଷା ବି କ'ଣ ମୋ ଉପରେ ରାଗିଛନ୍ତି? ମୁଁ ପଚାରିଲି, କିଛି ଉତ୍ତର ଦେଲେନି, ଚାଲିଗଲେ। ମୁଁ କୁନିକୁ ବୁଝେଇବାକୁ ଯାଇ କହିଲି, ଅନ୍ୱେଷା ରାଗିବା ସ୍ୱାଭାବିକ, ତାଙ୍କର ଆଜି ମୁଦି ପିନ୍ଧା ହେଲା, ଅମୃତାଂଶୁଙ୍କ ଘର ଲୋକ ତତେ ଖୋଜିଲେ, ତୁ ଥିଲେ ଭଲ ହେଇଥାନ୍ତା। କୁନି ତା ଭୁଲ ପାଇଁ ଅନୁତପ୍ତ ହବ କ'ଣ, ମୋ ସାଙ୍ଗରେ ଯୁକ୍ତି କଲା। କହିଲା, ଅନ୍ୱେଷା ମନ ଖରାପ କଲେ ମୁଁ କ'ଣ କରିପାରିବି ଯେ ନାନୀ? ତୁମେ କହୁନ, ମୁଁ କ'ଣ ଜାଣିଥିଲି ଅମୃତାଂଶୁ ଆଉ ତାଙ୍କ ଘର ଲୋକେ ଅନ୍ୱେଷାକୁ ଦେଖିବାକୁ ଆସୁଛନ୍ତି ବୋଲି? ଆଗରୁ ଜାଣିଥିଲେ ହୁଏତ ମୁଁ ସ୍କୁଲ ନ ଯାଇ ଛୁଟିରେ ରହିଯାଇଥାନ୍ତି। ମତେ କିଛି ନ ଜଣେଇ ଯଦି ସେ ମୋ ଉପରେ ଖରାପ ଭାବିବେ, ମୋର କିଛି କହିବାର ନାହିଁ। କୁନିର ଶେଷ ବାକ୍ୟଟା ମତେ ଶୁଣିବାକୁ ବଡ଼ ଅସହ୍ୟ ଲାଗିଲା। ମୁଁ କହିଲି, କୁନି, ଏମିତି କ'ଣ ତୁ କହୁଛୁ? ଅନ୍ୱେଷା ତୋର ସାନ ନଣନ୍ଦ, ଝିଅ ପରି, ତାଙ୍କୁ ଏମିତି କହିବା ତୋର ଜମା ବି ଠିକ୍ ନୁହେଁ। ଅମୃତାଂଶୁ ଦିନ 3ଟାରେ ଫୋନ କରି କହିଲେ ଯେ ସେମାନେ ସନ୍ଧ୍ୟାରେ ଆମ ଘରକୁ ଆସୁଛନ୍ତି। ମୁଁ ତତେ ଏକଥା ଜଣେଇବା ପାଇଁ ଫୋନ୍ ବି କରିଥିଲି, ତୋର ଅନରିଚେବଲ ଦେଖେଇଲା। ମୋ କଥା ଅବିଶ୍ୱାସ ଲାଗୁଛି ଯଦି ମୋ ମୋବାଇଲ ଚେକ୍ କରିପାରୁ। କୁନି ମୋ କଥା ଶୁଣି ଚୁପ୍ ରହିଲା। ମୁଁ ବି ତା ସାଙ୍ଗରେ ଅଧିକ ଏ ବିଷୟରେ କଥାବାର୍ତ୍ତା ହେବାକୁ ଚାହିଁଲିନି। ସେଇଦିନ ହେଇଥିବା ଆକ୍ସିଡେଣ୍ଟ ଯୋଗୁଁ ଅଣ୍ଟାଟା ମୋର ସାମାନ୍ୟ ବିନ୍ଧୁଥିଲା। ମୁଁ ମୋ ରୁମ୍କୁ ଚାଲି ଆସିଲି। ଶୋଇବାକୁ ଚେଷ୍ଟା କରୁଥିଲି, ଅମିତ ଫୋନ୍ କଲେ। ମୋ ବିଷୟରେ, ଅଙ୍କିତ ବିଷୟରେ, ଆମ ଘରର ସମସ୍ତଙ୍କ ବିଷୟରେ ପଚାରି ବୁଝିଲେ। ଅନ୍ୱେଷାଙ୍କୁ ଦେଖିବାକୁ ଅମୃତାଂଶୁଙ୍କ ପରିବାର ଆସିଥିଲେ ବୋଲି ମୁଁ ତାଙ୍କୁ କହିଲି। ସେ ଶୁଣି ଖୁସି ହେଲେ। ବାହାଘର ପାଇଁ ପଇସା ପତ୍ର ଆରେଞ୍ଜ କରିବାରେ ଲାଗି ପଡ଼ିଲେନି ବୋଲି ମୋତେ କହିଲେ। ଭାବିଥିଲି କହିଦେବି କୁନି କେମିତି ଆଜିକାଲି ବଦଳିଲା ପରି ଲାଗୁଛି, ତା ବ୍ୟବହାର ଠିକ୍ଠାକ୍ ଲାଗୁନି। ହେଲେ ଏକଥା କହିବାକୁ ମୁହଁ ଖୋଲିଲାନି। ଚିନ୍ତା କଲି, ଯଦି ମୁଁ ତାଙ୍କୁ ଜଣେଇ ଦଉଛି ସେ ପୁଣି ଅସିତକୁ ଜଣେଇବେ, ଅସିତ ରାଗ ସୁଝେଇବେ କୁନି ଉପରେ। କୁନି ଭଲ କ'ଣ ହବ, ବରଂ ଆହୁରି ଖରାପ ହେଇଯିବ। ସୁନାର ସଂସାର ତାସ ଘର ପରି ଭାଙ୍ଗିଯିବାକୁ ବେଶୀ ସମୟ ଲାଗିବନି, ତେଣୁ ଚୁପ୍ ରହିଯିବା ଭଲ। ସବୁ ସମୟ ଠିକ୍ କରିଦେବ। ଅମିତ ଫୋନ୍ କାଟିଲେ। ଇଚ୍ଛା ହେଉଥିଲା ସାରା ରାତି ତାଙ୍କ ସହ ଗପି ଗପି ବିତେଇ ଦେବାକୁ, ହେଲେ ଏଇଟା କ'ଣ ଏ ବୟସରେ ଆଉ ସମ୍ଭବ? ତାଙ୍କରି କଥା ଭାବି ଭାବି ଆଖିକୁ କେତେବେଳେ ନିଦ ଆସିଗଲା ମୁଁ ଜାଣିପାରିଲିନି। କାଲି ସକାଳୁ ଉଠି ମୁଁ ନିତ୍ୟକର୍ମ ସାରି ବାପା ବୋଉଙ୍କୁ ଚା କରିକି ଦେଲି। ମୁଁ ଭାବିଥିଲି କୁନି ଉଠି ତା କାମଦାମ ସାରି ସ୍କୁଲ ଯିବାକୁ ରେଡି ହବଣି ବୋଲି, ହେଲେ ଦେଖିଲି ତା କବାଟ ଖୋଲିନି କି କିଛି ଶବ୍ଦ ବି ନାହିଁ। ଆଉ ରହିପାରିଲିନି, ଯାଇ କବାଟ ବାଢ଼େଇଲି। ଚାରିଥର ଡାକିଲା ପରେ ଯାଇ ଆଖି ମଳି ମଳି କବାଟ ଖୋଲିଲା। ମୋତେ ଭୀଷଣ ରାଗ ଲାଗିଲା। ମୁଁ କହିଲି, କୁନି, ତୁ ଏ ଘରର ବୋହୂଟି, ଡର ଭୟ ତୋର ଟିକେ ଅଛି ନା ନାହିଁ? ଦେଖିଲୁ କେଇଟା ବାଜିଲାଣି। ବାପା ମର୍ଣ୍ଣିଂ ୱାକ୍ରୁ ଫେରି ଚା ପିଇ ସାରିଲେଣି, ବୋଉ ଫୁଲ ତୋଳି ସାରି ଠାକୁର ବାସନ ମାଜି ସାରିଲେଣି। ତୋର ଏଯାଏ ନିଦ ଭାଙ୍ଗୁନି? ତୁ ପୁରା ଚାକିରି କରିଛୁ। ଆଜି ସ୍କୁଲକୁ କେତେବେଳେ ଯିବୁ? ମୋ କଥା ଶୁଣି କୁନି ନିଜ ଭୁଲ ସ୍ୱୀକାର କରିବ କ'ଣ, ବରଂ ମତେ ଦୋଷ ଦେଇ କହିଲା, ନାନୀ, ମୁଁ ଏତେବେଳେ ଯାଏ ଶୋଇପଡ଼ିଲି, ତମେ ଯେତେବେଳେ ଉଠିଲ ମତେ ଆସି ଟିକେ ଉଠେଇଦେଲନି। ୟାଙ୍କୁ ବାରମ୍ବାର କହିଥିଲି ମୋ ପାଇଁ ଗୋଟେ ନୂଆ ଆଲାର୍ମ ଘଣ୍ଟା କିଣେଇ ଦିଅ, ସେ କ'ଣ ମୋ କଥା ଶୁଣିଲେ? କହିଲେ କ'ଣ ଦରକାର, ଆଉ ଗୋଟେ ଟେବୁଲ ଘଣ୍ଟା କିଣିବା, ଏଇ ଘଣ୍ଟାର ଆଲାର୍ମ ତ ବାଜୁଛି। ଆଜି ଏମିତି ଆଲାର୍ମ ବାଜିଲା ଯେ ସକାଳୁ ସକାଳୁ ତମଠୁ ଗାଳି ଶୁଣିବାକୁ ପଡ଼ିଲା। ମୁଁ କୁନିକୁ ବୁଝେଇ ଦେବାକୁ ଯାଇ କହିଲି, କୁନି, ତୁ ମତେ ଭୁଲ ବୁଝୁଛୁ। ମୁଁ ତୋର ଶତ୍ରୁ ନୁହଁରେ, ତୋର ବଡ଼ ନାନୀ। ତତେ ଠିକ୍ ବାଟକୁ ଆଣିବା ମୋର କର୍ତ୍ତବ୍ୟ। ତୋର ବେଳ ହେଲାଣି, ଆମେ ପରେ କଥା ହେବା, ତୁ ଯା ଶୀଘ୍ର ବାହାରି ପଡ଼େ। ମୁଁ ଗାଡ଼ିରେ ନେଇ ତତେ ବସ୍ରେ ବସେଇ ଦେଇ ଆସିବି। ମୋ କଥା ଶୁଣି କୁନି ତରବରରେ ନିତ୍ୟକର୍ମ ସାରି ବାହାରି ପଡ଼ିଲା। ଖାଇବନି ବୋଲି କହୁଥିଲା। ମୁଁ ବାଧ୍ୟ କରି ତାକୁ ଛତୁଆ କିଛି ଗୋଳି ଖୁଆଇଦେଲି। ବାଟରେ ଗଲାବେଳେ ତାକୁ ମୁଁ କହିଲି, କୁନି, ମତେ ତୁ କଦାପି ଭୁଲ ବୁଝିବୁନି। ଭଲରେ ମନ୍ଦରେ ମୁଁ ଯଦି ତତେ ନ କହିବି କିଏ କହିବ? ଶାଶୁ ଶ୍ୱଶୁର ତ ତୋ ଦାୟିତ୍ୱ ମୋ ଉପରେ ଛାଡ଼ି ଦେଇଛନ୍ତି। ଦେଖୁଛୁ ସେ ତତେ କିଛି କହୁଛନ୍ତି? ମତେ ଯେମିତି ବୋଉ କହୁଥିଲେ ତତେ ଯଦି ସେମିତି କୁହନ୍ତେ, ତୁ ତ କୁହନ୍ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଦେଇ ଚାଲିଯିବାକୁ। ମୁଁ କୁନିକୁ କହିବା ଭିତରେ ଆମେ ଆସି ବସ୍ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। ତା ବସ୍ ଛାଡୁଥିଲା। ସେ ବସ୍ରେ ବସିଗଲା ପରେ ମୁଁ ବସ୍ର ଝରକା ପାଖକୁ ଯାଇ କହିଲି, କୁନି, ସ୍କୁଲରେ ପହଞ୍ଚିଲା ପରେ ଫୋନ୍ କରିବୁ। ସ୍କୁଲ ଛୁଟି ହେଲା କ୍ଷଣି ବସ୍ ଷ୍ଟାଣ୍ଡକୁ ଚାଲି ଆସିବୁ, ନହେଲେ କାଲି ପରେ ପୁଣି ବସ୍ ଫେଲ୍ ହବୁ। ମୋ କଥା ଭୁଲିଯିବୁନି। କୁନିର ବସ୍ ଷ୍ଟାଣ୍ଡରୁ ଗଲା ପରେ ଯାଇ ମୁଁ ଘରକୁ ଫେରିଲି। କୁନିକୁ ବସ୍ଷ୍ଟାଣ୍ଡରେ ଛାଡ଼ିକି ଆସିବା ପରେ ମୁଁ ମୋ କାମରେ ବ୍ୟସ୍ତ ରହିଲି। ଗୁଡ଼ାଏ ଲୁଗାପଟା ମଇଳା ହେଇ ପଡ଼ିଥିଲା, ସବୁ ସଫା କଲି। ଡାଏରୀ ଲେଖିସାରି ଟିକେ ଶୋଇବାକୁ ଯାଉଥିଲି, ଆମ ଘରୁ ଆସିଲା ଫୋନ୍। ଭାଉଜ କରିଥିଲେ। ତାଙ୍କ ସହ କଥା ହେଲି। କଥାବାର୍ତ୍ତା ଭିତରେ ସେ ମୋତେ କୁନି ବିଷୟରେ ପଚାରିଲେ।
ମୁଁ ଯାହା ଯାହା ଘଟିଥିଲା ସବୁ ତାଙ୍କୁ କହିଦେଇ ଗଲି। ବୋଉ ଫୋନ୍ ନେଇ କହିଲା,
ତୋର କଣ ଦରକାର ତୋ ଯାଆକୁ ଏତେ କଥା କହିବା? କହିବା ପାଇଁ ପରା ତୋ ଶାଶୁ ଶ୍ୱଶୁର ଅଛନ୍ତି। ସେମାନେ ଯଦି ତାକୁ କିଛି କହୁନାହାନ୍ତି, ତୁ କାହିଁକି କହିକି ତା ପାଖରେ ଅପ୍ରିୟ ହଉଛୁ? ପାଣି ଯୁଆଡେ ଯାଉଛି ଯାଉ, ତାକୁ ବହିବାକୁ ଦେ।
ବୋଉ ମୋ ଭାଉଜଙ୍କ ମତାମତ ମତେ କାହିଁ ଠିକ୍ ଲାଗିଲାନି। ସେମାନଙ୍କୁ ଏ ବିଷୟରେ କିଛି କହିଲିନି। ଫୋନ୍ ରଖିଲି। ବିଛଣାରେ ଗଡୁ ଗଡୁ ନିଦ ହେଇଗଲା। ଅସିତଙ୍କ ଫୋନ୍ ଆସିବାରୁ କଥା ହେଲି। ସେ ଘରର ସମସ୍ତଙ୍କ କଥା ପଚାରି ବୁଝି ସାରିଲା ପରେ କୁନି କଥା କହିଲେ। କହିଲେ,
ଭାଉଜ, କୁନି କଣ ଆଜି ତାଙ୍କ ଘରକୁ ବୁଲିବାକୁ ଯାଇଛି? ଘରେ ଜଣେଇକି ଯାଇଛି ତ?
ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି। ଏତେ କରି ବୁଝେଇଲି, କିଛି ପ୍ରଭାବ ପଡ଼ିଲାନି। ନା ସେ ସ୍କୁଲରେ ପହଞ୍ଚିବା ପରେ ଫୋନ୍ କଲା, ନା ତା ବାପ ଘରକୁ ଯାଉଛି ବୋଲି କହିଲା। ଏସବୁ କଥା କିନ୍ତୁ ଅସିତକୁ ଜଣେଇଲିନି। ଭାବିଲି କାହିଁ ଏଇ ଛୋଟ ଛୋଟ କଥା ଗୁଡ଼ାକ ତାଙ୍କୁ କହି ଅଯଥାରେ ଗୁଡ଼େ ଟେନସନ୍ କରେଇବି। ସେ ଛୁଟିରେ ଆସନ୍ତୁ, ବଳେ ବଳେ ସବୁ କଥା ଜାଣିଯିବେନି। ଅସିତଙ୍କ ସହ କଥା ହେଇସାରିବା ପରେ ବାପା ବୋଉଙ୍କୁ ଚା କରି ନେଇ ଦେଲି। ଉପରବେଳି ଯାଇ ସନ୍ଧ୍ୟା ହେଲା। ସନ୍ଧ୍ୟାରୁ ରାତି, ରାତି 8:30 ଯେତେବେଳେ ହେଲା, ବାପା ମୋତେ କହିଲେ,
ଆରେ ବୁଢ଼ିଆ, କୁନି କଣ ଏଯାଏ ଆସିଲାନି? ଟିକେ ତା ପାଖକୁ ଫୋନ କରି ବୁଝିଲୁ।
ମୁଁ କୁନି ପାଖକୁ ଫୋନ ଲଗେଇଲି। ଦେଖିଲି ସୁଇଚ୍ ଅଫ୍। ମନକୁ ପାପ ଛୁଇଁଲା। ଗୁଡ଼ାଏ ଅଶୁଭ ଚିନ୍ତା ମନକୁ ଆସିଲା। ମତେ ଚିନ୍ତିତ ହେବାର ଦେଖି ବୋଉ କହିଲେ,
ଆଉ କୁନି ପାଖକୁ ପରା ଫୋନ କରିଥିଲୁ, ସେ ଏବେ କୋଉଠି? ତା ଗାଁ ସ୍କୁଲରୁ ଆସୁଥିବା ବସ୍ ଟାଇମ୍ ତ ଗଡ଼ିଗଲାଣି, ଏବେ କଣ କରିବା? ମୁଁ ଏଇଥିପାଇଁ ତାକୁ ମନା କରୁଥିଲି ଚାକିରି କରିବାକୁ, ତମେ କେହି କଣ ମୋ କଥା ଶୁଣିଲ? ଏବେ ସମ୍ଭାଳ।
ବୋଉ ବ୍ୟସ୍ତ ହେଇ ବାଥରୁମକୁ ଚାଲିଗଲେ। ଅନ୍ୱେଷା ମତେ କହିଲେ,
ଭାଉଜ, ତମେ ମାନେ ମିଛରେ କାହିଁ ବ୍ୟସ୍ତ ହଉଛ? ଯିଏ ଯାଇଛି ସେ ବଳେ ଆସିବନି।
ଅନ୍ୱେଷାଙ୍କ କଥାକୁ ମୁଁ ସହଜରେ ନେଇପାରିଲିନି। ବାପାଙ୍କୁ କହିଲି, ବାପା, ମୁଁ ଗାଡ଼ି ନେଇ ବସଷ୍ଟାଣ୍ଡ ଯିବି କି? ଦେଖିବି ସେ ବସ୍ ଆସିଲାଣି କି ନାହିଁ। ମୋ କଥା ସରିଛି, ଆମ ଗେଟ୍ ଆଗରେ ଗୋଟେ ବାଇକ୍ ଆସି ରହିଲା। ଜଣେ ଲୋକ କୁନିକୁ ଛାଡ଼ିଦେଇ ଚାଲିଗଲେ। କୁନିକୁ ଦେଖିଦେଇ ମୁଁ ଖୁସିରେ ସମସ୍ତଙ୍କୁ ଜଣେଇଦେଲି ଯେ ସେ ଆସିଲାଣି ବୋଲି। ଯେମିତି କୁନି ଡ୍ରଇଂ ରୁମ୍ରେ ପାଦ ଦେଇଛି, ବୋଉ ଦେଖେଇଲେ ତାଙ୍କର 7-8 ବର୍ଷ ତଳର ରୂପ, ଯାହା ସେ ମୋତେ ଦେଖାଉଥିଲେ। ରାଗି ପଞ୍ଚମ ହେଇଗଲେ। ମୁହଁକୁ ଯାହା ଆସିଲା କୁନିକୁ କହିଦେଇ ଗଲେ। ବୋଉ ଆହୁରି କ'ଣ କହିଥାନ୍ତେ, ବାପା ବୋଉଙ୍କୁ ତାଙ୍କ ରୁମ୍କୁ ନେଇଗଲେ। କୁନି ମୁହଁ ତଳକୁ କରି ସକେଇ ସକେଇ କାନ୍ଦୁଥିଲା। ମୁଁ କୁନିକୁ ଫ୍ରେଶ୍ ହେବାକୁ ତା ରୁମ୍କୁ ପଠେଇଦେଲି। କିଛି ଜଳଖିଆ ନେଇ ତା ପାଖକୁ ଗଲି। ଆସିବା ଡେରି ହେବାର କାରଣ ପଚାରିଲି। କୁନି ଟିକେ ସଙ୍କୋଚ ନ କରି କହିଲା,
ନାନୀ, ଆଜି ଦିନ ସାରା ଭୀଷଣ କାମ ଥିଲା, ମରିବାକୁ ବି ଫୁର୍ସତ ମିଳିଲାନି। ଚାକିରି କରିଛି ଯେତେବେଳେ କରିବିନି କେମିତି? କାମ ସରୁ ସରୁ ସନ୍ଧ୍ୟା 7ଟା, ସେତେବେଳକୁ କୋଉଠି ବସ୍ ଥିବ? ଆମ ସ୍କୁଲର ଗଣେଶ ସାର୍ ଆସୁଥିଲେ, ତାଙ୍କରି ବାଇକରେ ଚାଲି ଆସିଲି।
କୁନିର ଏ ଗପ ଶୁଣି ପଚାରିଲି,
ତୋର ତ ସ୍କୁଲରେ ଏତେ କାମ ଥିଲା, ତମ ଘରକୁ ଗଲୁ କେମିତି?
କୁନି କହିଲା,
ମୁଁ ତ ଯାଇନି, ଭାଇ ସ୍କୁଲ ପାଖରେ ଦେଖାହେଲେ, ସେଇଠି ଟିକେ କଥା ହେଲି। ହେଲେ ତମକୁ ଏକଥା କିଏ କହିଲା?
ମୁଁ କୁନି ସହ ଯୁକ୍ତି କରିବାକୁ ଚାହିଁଲିନି। କଥା ବାହାରି ଦେଇ ଚାଲି ଆସିଲି। କାଲି ରାତିରେ ଖାଇଲା ବେଳେ କୁନି ମୋତେ ଭୁଲ ମାଗିଲା। ଉପଦେଶ ଛଳରେ ମୁଁ ତାକୁ ଢେର ବୁଝେଇଲି। କୁନିର ଅନୁରୋଧ ରଖି ତା ମଙ୍ଗଳ ପାଇଁ ବାପା ବୋଉଙ୍କୁ ବାଧ୍ୟ ହେଇ କିଛିଟା ମିଛ କହି ବୁଝେଇଲି। ଅନେକ କହିଲା ପରେ ବୋଉଙ୍କ ରାଗ ଥଣ୍ଡା ହେଲା। ଆଜି ସକାଳେ କୁନି ସ୍କୁଲକୁ ଗଲାବେଳେ ତାକୁ କାନେ କାନେ କହିଛି, କାଲିର ଭୁଲ ଯେପରି ଆଉଥରେ ନ ହୁଏ। ଦେଖାଯାଉ ସେ କେତେ ମୋ କଥା ରଖୁଛି। ଭଗବାନ। ହଉ, ଆଜି ମୋ ଲେଖା ଏଇଠି ଥାଉ।